ତ ହାଇ ଗାଇଜ୍, ତ ଦେଖିପାରୁଥିବେ ଏଠି ଆମର ଧାନ ପିଟା ଚାଲିଛି। ଆଉ ଟିକେ କାମ ଇଏରୁ ଆଉ ଭିଡ଼ିଓ ଫିଡ଼ିଓ ଆସିପାରିନି, ତ ସେଥିପାଇଁ ସରି। ଆଉ ଟିକେ କାମ ଗୁଡ଼ା ସେଟ୍ ହେଇଗଲେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ। ହାଇ ଗାଇଜ୍, ଆଉ ଦେଖିପାରୁଥିବେ ମୁଁ ପୁରା ଟୋପି ଫୋପି ଲଗେଇ ପୁରା ଗେଟଅପ୍ରେ ଅଛି। ପୁରା ଆମର ଧାନ ପିଟା ହେଇଛି, ପୁରା ସେଗୁଡ଼ା ସଫା ଫଫି କରାଯିବ। ତ ଆସନ୍ତୁ ଆଉ ସଫା କରୁଛେ, ଆମର ଭିଡ଼ିଓରେ ବନେଇ ରୁହନ୍ତୁ। ତ ହାଇ ଗାଇଜ୍, ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମର ବିଣା ପିଟିକି ସବୁ ସାରିଛି। ଯେଉଁ ଢଡ଼ି ଗୁଡ଼ା ସବୁ ସେଗୁଡ଼ାକୁ ଆମେ ବାହାର ଆଡ଼େ ଟିକେ ଆମର ସେଇ ବାଡ଼ି ଆଡ଼େ ନେଇକି ସବୁ ବୋହିଦେବି। ଦେଇ ସାରିକି ଏଗୁଡ଼ା ଟିକେ ସଫାସଫି କରିକି କୁଟା ଗୁଡ଼ାକୁ, ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ କ'ଣ ହେଇଛି ନା ସାଙ୍ଗମାନେ, ଆମ ଖଳା ପାଖରୁ ଯେଉଁ ସେ କୁଟା ଗୁଡ଼ା ବୋହିକି ନେଉଛେ, ସେ ଟିକେ ଡିଷ୍ଟାନ୍ସ ଟିକେ ଲଙ୍ଗ୍ ଅଛି। ପୁରା ଦେଖିପାରୁଥିବେ, ମୁଁ ଖଳା ପାଖରୁ ପୁରା 100 ମିଟର ଖଣ୍ଡେ ବାଡ଼ି ଆଡ଼େ ଆମର ରଖାହେଉଛି ସେଗୁଡ଼ାକୁ। ପରେ ସେଗୁଡ଼ାକୁ ଭଲ ଭାବେ ଗାଦି ମାରିକି ଆଉ ପଲିଥିନ୍ ଫଲିଥିନ୍ ଢଙ୍କେଇକି ସେଗୁଡ଼ାକୁ ରଖାହେବ। ତ ସାଙ୍ଗମାନେ, ସେମିତି କିଛି ନାହିଁ, ଟିକେ ସମୟ ଲାଗୁଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି ମୁଁ କହୁଛି ଆପଣମାନେ ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ ପୁରା ବୋହିକି ପୁରା ସାରି ଦେଇଛି। ଏଠି ଏତିକି ଥିଲା। ତ ବର୍ତ୍ତମାନ ଏଇ ଯେଉଁ ହୋଇଛି କୁଟା, ଏଗୁଡ଼ାକୁ ଟିକେ ଝାଡ଼ୁ ମାରିକି ତାକୁ ସଫା କରିଦେବା। ଖଟଟା ଉଠେଇଦେବା। ଖଟଟା ଉଠେଇକି ଏଗୁଡ଼ା କେତେ ବିଣ୍ଡା ଅଛି ଟିକେ ଝାଡ଼ି ଝୁଡ଼ା ଦେବା। ଝାଡ଼ି ଦେଇକି ତାପରେ ପ୍ରୋସେସ୍ ହେଲା କେମିତି ଧୋକାଯିବ କୁଲାରେ, ତା ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ଟିକେ ସଫାସଫି କରିଦିଏ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଝାଡ଼ୁ କରି ପୁରା ସଫା କରିଦେଇଛି, ସରିଯାଇଛି ବର୍ତ୍ତମାନ। ଆଉ କୁଟା ଏଠି ସବୁ କାଣ୍ଡି କରିଦେଇଛି, କୁଟା ଅଲଗା କରିଦେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ସେ କବାଟଟା ଉଠେଇଦେବା। ତ ଗାଇଜ୍, ବର୍ତ୍ତମାନ ମୁଁ କବାଟ ଉଠେଇ ସାରିକି ଯେଉଁ କୁଟା ଢଡ଼ି ଗୁଡ଼ା ଅଛି ସେଗୁଡ଼ାକୁ ମୁଁ ଟିକେ, ସେଗୁଡ଼ାରେ ଧାନ ପଶିଯାଇଛି, ତ ସେଗୁଡ଼ା ଟିକେ ମୁଁ ଖୋଲି ଖୋଲି ସେକେଣ୍ଡ ଥର ପାଇଁ ସେଗୁଡ଼ାକୁ ପୁରା ଖୋଲିକି ଝାଡ଼ି ଦେଉଛି। ଦେଲେ ସେ ଭିତରେ ଯାହା ବି ଧାନ ପଶିଛି ସେଗୁଡ଼ା ବାହାରିଯିବ। ତାପରେ ତ କୁଟା ଆପଣ ଭାବୁଥିବେ ଢଡ଼ି ଗୁଡ଼ା କ'ଣ ପାଇଁ ଦେଇଥାଉ। ତ ପ୍ରଥମେ ଖଟଟା ଦିଆହେଇଥାଏ, ଖଟ ଉପରେ ଏ ଢଡ଼ି ଗୁଡ଼ା ଦେଇକି ତା ଉପରେ ପଟାଟା ଦେଇକି ସେ ଉପରେ ଆମେ ଧାନଟା ପିଟିଥାଉ, କାହିଁକିନା ସେ ଖଟର ଦଉଡ଼ିଟା ନ ଛିଡ଼ିବା ପାଇଁ ଆମେ ଆଉ ସେ ଢଡ଼ି ଗୁଡ଼ା ଦେଇଥାଉ। ତ ହାଇ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଅଲରେଡ଼ି ଧାନ ଧୁଙ୍କିବା ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ବନି ରୁହନ୍ତୁ, ଦେଖନ୍ତୁ ଫୁଲ୍ ପ୍ରୋସେସ୍ କେମିତି ଆମେ ଧାନ ଧୁଙ୍କୁଛୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ମୁଁ ଧୁଙ୍କୁଥିଲି ଆଉ ବର୍ତ୍ତମାନ ବାପା ଧୁଙ୍କୁଛନ୍ତି ଆଉ ମୁଁ ପକଉଛି। ତ ସାଙ୍ଗମାନେ, ଧୁଙ୍କି ଧୁଙ୍କି ମୋ ତ ହାତ ପୁରା ପେନ୍ ହେଇଗଲା, ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ପକଉଛି ଆଉ ଶୀଘ୍ର ଶୀଘ୍ର ମୁଁ ପକାଇ ଦେଉଛି ଆଉ ବାପା ଧୁଙ୍କି ଦେଉଛନ୍। ଠିକ୍ ଅଛି ସାଙ୍ଗମାନେ, ଆଉ ଏତେ କଷ୍ଟ କରିକି ଯେହେତୁ ଭିଡ଼ିଓଟେ କରୁଛେ, ତ ଟିକେ ଲାଇକ୍ ତ ସେୟାର ଏଗୁଡ଼ା ତ ବନୁଛି।
ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ବାପା ପଳେଇଲେ ଗାଧୋଇବା ପାଇଁ। ତ 3ଟା, ଦିନ 3ଟା ଟାଇମ୍ ହେଇଗଲାଣି ବର୍ତ୍ତମାନ। ତ ଶୀଘ୍ର ନ ଗାଧୋଇଲେ ଶୀତ ଦିନ ଥଣ୍ଡା ଫଣ୍ଡା ଧରିବ, ସେଥିପାଇଁ ବାପା ପଳେଇଲେ ଗାଧୋଇବା ପାଇଁ। ମୁଁ ଅଳ୍ପ କିଛି ଅଛି, ସେଗୁଡ଼ାକୁ ମୁଁ ନିଜେ ଧୁଙ୍କି ଦେଉଛି। ତ ଠିକ୍ ଅଛି, ଆଉ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ଶୀଘ୍ର ଶୀଘ୍ର ଧୋକି ଦେଉଛି। ତ ଫାଇନାଲି ଗାଇଜ୍, ଧାନ ଧୁଙ୍କା ଆମର ସରିଯାଇଛି। ଆଉ ବର୍ତ୍ତମାନ ବାପା ବି ଏପଟୁ ଗାଧେଇକି ପଳେଇ ଆସିଛନ୍ତି। ଧାନ ଫାନ କୁଲାରେ ଠୁଳେଇ ଦେଉଛନ୍ତି। କୁଲାରେ ଇଏ କରି ଠୁଳେଇ ଠୁଳାକି ଏକାଠି କରିକି ଝାଡ଼ୁ ଫାଡ଼ୁ କରିକି ପୁରା ସଫା କରିଦେବା। ଯେତିକି ଅଗାଡ଼ି ଫଗାଡ଼ି ଅଛି ସେଗୁଡ଼ାକ ବାହାରେ ଫିଙ୍ଗିଦେବା। ଆଉ ତାପରେ ସେ ଧାନକୁ ଆମେ ବୁରାରେ ପ୍ୟାକ୍ କରିଦେବା। ତ ଠିକ୍ ଅଛି ଗାଇଜ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଟିକେ ମତାମତ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଟିକେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଠିକ୍ ଅଛି ଗାଇଜ୍, ଆଉ ଭିଡ଼ିଓଟି ଏଇଠି ରଖୁଛି। ଆଉ ଜୟ ଜଗନ୍ନାଥ। ଆଉ ଭିଡ଼ିଓରେ କେମିତି ଲାଗିଲା ଟିକେ ମତାମତ ଜଣାଇବେ। ଠିକ୍ ଅଛି, ରହୁଛି, ବାଏ ବାଏ।